ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗରେ। ଆଜି ଚାଲନ୍ତୁ ଗୋଟେ ଭଲ ରେସିପି ତିଆରି କରିବା। ଦେଖନ୍ତୁ, ମୁଁ ମୁଗ କ'ଣ କରିଛି, ଗୋଟେ କପ୍ ନେଇଯାଇଛି ମୁଗ। ଯେଉଁଥିରେ ମାପିକି ନେବେ, ଯେଉଁ କପ୍ରେ, ସେଇଥିରେ କ'ଣ କରିବେ ନା ବିରି ମାପିକି ନେବେ। ଗୋଟେ କପ୍ ମୁଗରେ 1/4 ହେଲା ବିରି। ଏକୁ ବତୁରେଇ ଦେଇଥିଲି, 4 ଘଣ୍ଟା ହେଲାଣି। ଆମେ ଧୋଇକି ସବୁ ପୁରା ଭଲସେ ପାଣି ପୁରେଇ ରଖିଦେଇଥିଲି। ଏବେ ଆମେ କ'ଣ କରିବା, ଗୋଟେ ଚିକଣ କରିକି ଦୁଇଟାକୁ ମିଶେଇକି ହେଲେ ବାଟିଦେବା। ଏବେ ଆମର ଯେଉଁ ବତୁରେଇଥିଲେ ଦୁଇଟାକ ମୁଗ ଡାଲି ଆଉ ବିରି ଡାଲି ସବୁ ବାଟିକି ପୁରା ଚିକଣ କରି ବାଟି ନେଲି। ଏବେ କ'ଣ କରିବା ନା ଆମେ ଆ ପାଇଁ ଗୋଟେ ଷ୍ଟଫିଂ ତିଆରି କରିବା। ମୁଁ କ'ଣ କରିଛି, ଗାଜର ଏଠି ସରୁ ସରୁ କରି କାଟିକି ରଖିଦେଇଛି ଆଉ ଅଦା ଟିକେ ରଖିଦେଇଛି। ତାପରେ ଏଠି ରଖିଛି ବିଟ୍ ସରୁ ସରୁ କରି କାଟିକି। ଗାଜର କ'ଣ କରିବେ ନା ପୁରା ଏମିତି ପତଳା ପତଳା କରି କାଟିବେ। ଦେଖନ୍ତୁ, ପୁରା ଏମିତି ଆଗ ଗୋଲେଇ ଗୋଲେଇ କରି ମୁଁ କାଟି ଦେଇଛି। କାଟି ସାରିଲା ପରେ କ'ଣ କରିବେ, ୟାକୁ ସାଇଜ୍ କରି ରଖିକି ପୁରା ଛୁରୀରେ ପୁରା ସରୁ ସରୁ କରି, ଯେତେ ସରୁ କରି ଆପଣ କାଟି ପାରିବେ, ମାନେ ପୁରା ସରୁ ସରୁ କଲେ ତା ଦେହରେ ମାନେ ମିଶିଲା ଭଳିଆ ରହିବ, ଭଲ ଲାଗିବ। ବେଶୀ ମୋଟା ମୋଟା କାଟିନି, ପୁରା ଏକଦମ ପତଳା ପତଳା ହେଇ। ଦେଖନ୍ତୁ କେତେ ମୁଁ ପତଳା ପତଳା ହେଇଠି ପୁରା କରିଦେଇଛି। ଏମିତି କରି କାଟି ନେବେ। ତାପରେ ମୁଁ କ'ଣ କରିଛି ନା ସିଝା କର୍ନ ଟିକେ ରଖିଛି। ତାପରେ ଏଠି ରଖିଛି କ୍ୟାପ୍ସିକମ୍ ଟିକ ଟିକରି କାଟିକି, ଧନିଆ ପତ୍ର ଟିକେ, ଆଉ ଏକୁ ଦବାକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି ବିଟ୍ ଗାଜର, ଆଉ ଏଇଟା ଗ୍ରୀନ୍ ମଟରଟା ସିଝେଇ ଦେଇଛି। ଏବେ କ'ଣ କରିବି ନା ମୁଁ ଧନିଆ ପତ୍ର ଗୁଡ଼ାକ ଟିକ ଟିକ କରି କାଟି ନେବା ଆମେ। ପୁରା ଛୋଟ ଛୋଟ କରି ଧନିଆ ପତ୍ର ଗୁଡ଼ା ପୁରା କାଟି ନେବା ସାଇଜ୍ କରି। ଛୋଟ ଛୋଟ କାଟିଲେ କ'ଣ ହେବ, ତା ଦେହରେ ମିକ୍ସ କରିବାକୁ ଆମକୁ ସୁବିଧା ହେବ, ସିଝିବାକୁ ବି ସୁବିଧା ହେବ। ଏବେ ଏଇଠି ହେଇଗଲା। ଏଇ ମାନେ ସ୍ନାକ୍ସଟିକି ଆପଣ ସକାଳେ ହେଉ ସନ୍ଧ୍ୟାବେଳେ ହେଉ କରିକି ଖାଇବେ, ହେଲେ ଶୀତ ଦିନ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଟିକେ ଚଟପଟା ଖାଇବାକୁ ବି ଭଲ ଲାଗେ ଶୀତ ଦିନ। ଶୀତ ତ ଜୋରେ ଏବେ ହେଉଛି ଯେ ବର୍ଷା କୁହୁଡ଼ି ପକାଉଛି, ପୁରା ଶୀତଟା ବଢ଼ିଯାଇଛି। ତେଣୁ ମୁଁ ଏଇଠି ଏମିତି ୟାକୁ ସଜାଡ଼ି ନେଲି। ଦେଖନ୍ତୁ, ଏବେ ଆମେ ୟାକୁ ଏବେ ହେଇଗଲା ସଜଡ଼ା। ଆମେ ଏଇ ବେଟରଟି କ'ଣ କରିବା, ଭଲସେ ପୁରା ଗୋଳେଇବା। ପୁରା 5 ମିନିଟ୍ ଖଣ୍ଡେ ଆମକୁ ଭଲସେ ମିଶେଇବାକୁ ପଡ଼ିବ, କାହିଁକିନା ଏଥିରେ ବିରି ଅଛି। ଆକୁ ଟିକେ ଭଲସେ ଫେଣେଇ ଦେଲେ ଆମର ମାନେ ସ୍ନାକ୍ସଟି ମୁସୁମୁସୁ ରହିବ ଆଉ ଭଲ ବି ଲାଗିବ। ଚାଲନ୍ତୁ, ଏବେ ଏକୁ ଏବେ ଏମିତି ଫେଣେଇ ନେବା। ମୁଁ ଏବେ ୟାକୁ ଭଲସେ ଫେଣ୍ଟି ନେଇଛି। ବର୍ତ୍ତମାନ କ'ଣ କରିବି ନା ମୁଁ ଆ ଦେହରେ ଟିକେ ନାକୁ ଟେଷ୍ଟ ଅନୁସାରେ ଲୁଣ ଦେବି। ତାପରେ ଆଉ ଟିକେ କ'ଣ କରିବି ନା ହଳଦୀ ଗୁଣ୍ଡ ଟିକେ ଦେବି। ହଳଦୀ ଗୁଣ୍ଡ ଦେଇକି ଲୁଣ ଦେଇକି ଆଗ ଭଲସେ ମିଶେଇ ନେବି। ତାପରେ କ'ଣ କରିବି ନା ମୁଁ ହାଫ୍ ଟି ସ୍ପୁନ୍ ଦେଇଦେବି ଟିକେ ଜିରା। ତାପରେ କ'ଣ କରିବି ନା ଯେହେତୁ ମୁଗ ପଡ଼ିଛି, ମୁଁ ଟିକେ ଜୁଆଣି କ୍ରସ୍ କରିକି ପକାଇଦେବି। ପକାଇ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଅଳ୍ପ ଟିକେ ନାକୁ ଦେବା ଧନିଆ ପତ୍ର, ଆଉ ଯେଉଁ କର୍ନ ରଖିଥିଲେ ସେ କର୍ଣ୍ଣରୁ ଅଳ୍ପ ଟିକେ ଦେବା, କାରଣ ମୁଁ ଅଳ୍ପ ଗୋଳେଇକି ଆଗ କରୁଛି। ଗୋଳେଇ ଦେବା। ତାପରେ ଦେଇଦେବା ଟିକେ ନାକୁ ଗ୍ରୀନ୍ ମଟର। ତାପରେ ଅଳ୍ପ ଟିକେ ଦେଇଦେବା କ୍ୟାପ୍ସିକମ୍। ତାପରେ ଯେଉଁ ଟିକ ଟିକ କରି ବିଟ୍ ଗାଜର କରିଥିଲି, ଅଳ୍ପ ଟିକେ ଦେଇଦେବା। ଦେଇକି ଆଉ ନୁହେଁ, କାରଣ ଉପରେ ଆଉ ଟିକେ ପକେଇକି ତାପରେ ଗାର୍ନିସ୍ କରିବା। ଏବେ ଭଲସେ ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ରେଡ଼ି କରିବା। ହେଇଗଲା ରେଡ଼ି। ଏବେ ଆମେ ୟାକୁ ତିଆରି କରିବା। ଏବେ ମୁଁ ବସେଇ ଦେଇଛି ପ୍ୟାନ୍। ପ୍ୟାନ୍ଟା ତାତି ଆସିଲାଣି। ମୁଁ ଏବେ ଆ ଦେହରେ ଟିକେ ଦେଇଦେବି, 2 ଚାମଚ ତେଲ ଦେଇଦେବି। ତେଲ ଦେଇଦେଇକି ଆକୁ ଟିକେ ଚାରିକଡ଼ରୁ ଲଗେଇ ଦେଇକି ଆଉ ତେଲ ଏକ୍ସଟ୍ରା ତେଲ ରଖିଦେବି। ରେଡ଼ି, ତେଲ ପକେଇଦେଲି। ଏବେ ମୁଁ କ'ଣ କରିବି ନା ଏ ବେଟର ଟିକେ ଭଲସେ ଗୋଳେଇ ଦେଇଛି।
ଏବେ ଦେଖିବି ତାତିଲାଣି ନା ନାହିଁ ଭଲସେ। ଗ୍ୟାସକୁ ସିମ୍ କରିଦେବା। ସିମ୍ କରିଦେଇ କ'ଣ କରିବା ନା, ଆମେ ଯେଉଁ ବେଟରଟି ତିଆରି କରିଥିଲେ ତାକୁ ଅଳ୍ପ ଦେବା। ଅଳ୍ପ ଦେଇକି ଟିକେ ନେବୁ ସାଇଜ୍ କରିଦେବା ଚାରିକଡ଼ରୁ ପିଠା ଭଳିଆ। ସାଇଜ୍ କରିଦେଇକି କ'ଣ କରିବା ନା, ତା ଉପରେ ଟିକେ ନେବୁ ଏମିତି ପକେଇଦେବା ଗାଜର, ତାପରେ ଟିକେ କ୍ୟାପ୍ସିକମ୍, ତାପରେ ଟିକେ ବିଟ୍, ତାପରେ ଟିକେ ଧନିଆ ପତ୍ର ଗାର୍ନିସ୍ କରି ପକେଇଦେବା। ଏ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ପକେଇ ଦେଇ କ'ଣ କରିବା, ଆମେ ୟାକୁ ଏବେ ଘୋଡ଼ଣୀଟେ ଦେଇଦେବା। ଆମେ ଏବେ ଘୋଡ଼ଣୀଟା ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଖଣ୍ଡେ ଦେଖିବା, ତାପରେ ଆର ପଟଟାକୁ ଲେଉଟେଇବା। ଏବେ ଏପଟଟା ହେଇଯାଇଛି ସେଇଠି। ଏପଟଟା ଆମେ କ'ଣ କରିବା ନା, ଆର ପଟଟାକୁ ଲେଉଟେଇ ଦେବା। ସେଇଠି ହେଇଗଲା। ଏବେ ଆର ପଟଟାକୁ ଲେଉଟେଇ ଦେଇକି ଆର ପଟଟାକୁ ବି ସେକି ନେବା। ଏବେ ଏଇଠି ହେଇଗଲା। ଆମେ ଏବେ କ'ଣ କରିବା, ଆକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ହେଇଗଲା। ଏବେ ପ୍ୟାନ୍ରେ କରିକି ଦେଖେଇଲି। ତାପରେ ମନେକର କାହା ଘରେ ପ୍ୟାନ୍ ନାହିଁ କି କ'ଣ ନାହିଁ, ତାୱା ଅଛି, ମୁଁ ସେଥିପାଇଁ ଆପଣଙ୍କୁ କ'ଣ କରିବି ନା, ତାୱାରେ କରିକି ଏବେ ଦେଖେଇ ଦେଉଛି। ତାୱାଟା ତାତି ଯାଇଛି, ଗରମ ହେଇଯାଇଛି। ମୁଁ ଏବେ କ'ଣ ଅଳ୍ପ ଟିକେ ତେଲ ନେଇଗଲି। ତେଲ ନେଇକି କ'ଣ କରିବି, ତାୱାଟା ତ ତାତି ଯାଇଛି। ମୁଁ ଏବେ ଗୋଟେ ଚାମଚ ଦେଇଦେବି ତାୱାରେ, ଆଉ ଅଳ୍ପ ଟିକେ ଦେଇଦେବି। ଛୋଟ ଛୋଟ କରିବେ, ଛୋଟ ଛୋଟ କଲେ ବେଶୀ ଭଲ ମୁଁ ଭାବୁଛି। ଛୋଟ ଛୋଟ ଏମିତି କରିଦେବେ। କରିକି ତା ଉପରେ ଟିକେ ଏମିତି ଗାର୍ନିସ୍ କରିଦେଲେ ହେବ। ଧନିଆ ପତ୍ର ଟିକେ ଦେଇଦେବେ, ଗାଜର ଟିକେ ଦେଇଦେବେ, ଅଳ୍ପ ଟିକେ ଟିକେ ଦେବେ। ଆଉ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ହେଲେ ଆମେ ୟାକୁ ଏବେ ଟିକେ ନାକୁ ଘୋଡ଼େଇ ଦେବା, ଆଉ ଟିକେ ହାଇ କରିଦେବା, ସେ ସିଝିଯିବ ଉପରଟା। ତଳଟା ସିଝିଗଲେ ପୁଣି ଲେଉଟେଇ ଦେବା ଥିରିକିନେ। ଏବେ ଏଇଠି ଗୋଟେ ପଟ ହେଇଯାଇଛି, ଆମେ ଆର ପଟଟାକୁ ଲେଉଟେଇ ଦେବା ଥିରିକିନେ। ସେଠି ଅଳ୍ପ ତେଲ ଦେଇଥିଲି, ଆଉ ଅଳ୍ପ ଟିକେ ନାକୁ ଖାଲି ଏମିତି ବୁଲେଇ ଦେବା। ମୁଁ ଟିକେ କମ୍ ତେଲରେ ଦେଇକି କରିବା ପାଇଁ ଚେଷ୍ଟା କରୁଛି, ଆଉ ଆପଣଙ୍କ ଇଚ୍ଛା ଯଦି ଆପଣ ଅଧିକା ତେଲ ଦେଇପାରିବେ। ମୁଁ ଏପଟଟା ଦେଇଦେଲି, ଏପଟଟା ସେକି ହେଇଯିବ। ହେଲେ ଏମିତି ଆପଣ କ'ଣ କରିବେ, ସବୁ ଗୁଡ଼ାକ ବଡ଼ ବଡ଼ କଲେ ହେବ, ଏମିତି ଛୋଟ ଛୋଟ କଲେ ବି ଖାଇବାକୁ ଭଲ ଲାଗିବ। ଏମିତି ଛୋଟ ଛୋଟ କଲେ ଟିକେ ଭଲ ଲାଗିବ ଖାଇବାକୁ। ମୁଁ ଗୋଟେ ବଡ଼ କରିକି ପ୍ୟାନ୍ରେ ଦେଖେଇ ଦେଇଥିଲି, ଏଇଟା ଛୋଟ ଛୋଟ କରିଦେଉଛି। ଏବେ ମୋର ପିଠା ଗୁଡ଼ିକ ରେଡ଼ି ହେଇଯାଇଛି, ମୁଁ କରିଦେଇଛି। ତା ସାଙ୍ଗେ କରିଦେଇଛି ଟମାଟୋ ଆଉ ଏଇ ଯେଉଁ ଧନିଆ ପତ୍ର ଆଉ ପୋଦିନା ପତ୍ର ଚଟଣି। ତା ଦେହରେ ସବୁ ଲଙ୍କା, ଜିରା, ରସୁଣ, ଦହି ସବୁ ପକେଇକି ଲୁଣ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସାଙ୍ଗେ ଟମାଟୋ ସସ୍ ସାଙ୍ଗେ ଖାଇଲେ ବି ଭଲ ଲାଗିବ। ଚଟଣି କରିକି ଯେକୌଣସି ଗୋଟେ ଚଟଣି କରନ୍ତୁ, ଭଲ ଲାଗିବ ଚଟଣି ସହିତ ଖାଇଲେ। ଆପଣ ନିଶ୍ଚୟ ଏମିତି ଟ୍ରାଏ କରିବେ ଘରେ କରିକି ଖାଇବା ପାଇଁ, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୋତେ ଯଦି ଭଲ ଲାଗିଲା ଆପଣଙ୍କୁ ଏ ରେସିପିଟି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ଏତିକି ଅନୁରୋଧ କରୁଛି ଆଉ ରହୁଛି। ନମସ୍କାର, ଜୟ ଜଗନ୍ନାଥ।